ଏବେ ବି ଟଳିନି କରୋନା ମହାମାରୀର ଭୟ। ଏବେ ବି ହଟିନି ଲକଡାଉନ୍ ଏବଂ ସଟଡାଉନର ସମୟ। କାରଣ ମଣିଷ ସହିତ ଲୁଚକାଳି ଖେଳ ଖେଳୁଛି ମହାମାରୀ କରୋନା, ଯାହାର କବଳରୁ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ନେଉଛନ୍ତି ନୂଆ ନୂଆ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଏହା ଭିତରେ ଭୁବନେଶ୍ୱର ସହରର କେମିତି ରହୁଛି ରାତିର ସ୍ଥିତି, ତାହା ପରଖିବାକୁ ପହଞ୍ଚିଥିଲା ଆମ ଏସ୍ ଟିଭି ଓଡିଆ ନ୍ୟୁଜ୍ ଟିମ୍ ଏବଂ ଯାହା ଆମ କ୍ୟାମେରା ଲେନ୍ସରେ କଏଦ ହେଇଥିଲା, ତାହା ଆମେ ଆପଣଙ୍କୁ ଦେଖାଇବୁ ଏହି ରିପୋର୍ଟରେ। ମଧ୍ୟରାତ୍ରିର ରାଜଧାନୀ।
ନମସ୍କାର, ଏସ୍ ଟିଭି ଓଡିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପକ। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ରାଜମହଲ ଓଭରବ୍ରିଜ୍ ଉପରେ। ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ ରାଜଧାନୀର ମଧ୍ୟରାତ୍ରିର ନୀରବ ଚେହେରା। ଜନହିତ ପାଇଁ ଲୋକମାନଙ୍କର ସୁରକ୍ଷାକୁ ନଜରରେ ରଖି କରୋନା ମହାମାରୀର କବଳରୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ସରକାର ଘୋଷଣା କରିଥିବା ଲକଡାଉନ ଏବଂ କର୍ଫ୍ୟୁ ଯୋଗୁଁ ସୁନସାନ ରାଜଧାନୀ, ସୁନସାନ ରାଜରାସ୍ତା। ବର୍ତ୍ତମାନ ରାତି ପ୍ରାୟ 2:30। ସାରା ରାତି ଯାନବାହନ ଯାତାୟାତ କରୁଥିବା ଏ ରାସ୍ତା ଆଜି ହୋଇଯାଇଛି ଖାଁ ଖାଁ। ନୀରବ ନିଶ୍ଚଳ ହୋଇପଡ଼ିଛି twin city Bhubaneswar. Twin city ଭୁବନେଶ୍ୱରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ସହିତ ଦୀପକ କୁମାର ରାଉତ, ଏସ୍ ଟିଭି ଓଡିଆ ନ୍ୟୁଜ୍।